କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର, ସେପ୍ଟେମ୍ବରରେ ବଢ଼ିପାରେ ମହଙ୍ଗା ଭତ୍ତା। ଓଡ଼ିଶା ଆସିବେ ଅଷ୍ଟମ ବେତନ କମିଶନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆସନ୍ତା ସେପ୍ଟେମ୍ବର ମାସରେ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଅଷ୍ଟମ ବେତନ କମିଶନକୁ ନେଇ ମଧ୍ୟ ବଡ଼ ଅପଡେଟ୍ ଆସିଛି। ଭାରତ ସରକାରଙ୍କ ଦ୍ୱାରା ଅକ୍ଟୋବର 2025ରେ ଟର୍ମସ୍ ଅଫ୍ ରେଫରେନ୍ସ ମଞ୍ଜୁର ହେବା ପରଠୁ ଅଷ୍ଟମ ବେତନ କମିଶନ ଗତ ପ୍ରାୟ 8 ମାସ ହେବ କାର୍ଯ୍ୟ କରୁଛନ୍ତି। କମିଶନଙ୍କ ପାଖରେ ଏବେ ମଧ୍ୟ 10 ମାସର ସମୟ ବାକି ଅଛି। ଏହି କମିଶନ ପ୍ରାୟ 55 ଲକ୍ଷ କାର୍ଯ୍ୟରତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନ୍ସନଭୋଗୀଙ୍କ ଦରମା, ପେନ୍ସନ ଏବଂ ଭତ୍ତାରେ ପରିବର୍ତ୍ତନ ପାଇଁ ସୁପାରିଶ କରିବେ। ତେବେ ସେପ୍ଟେମ୍ବରରେ ଡିଏ ଘୋଷଣା ସମ୍ଭାବନା ରହିଛି। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଘୋଷଣା କରିଥାନ୍ତି। ଗତ 18 ଏପ୍ରିଲ 2026ର ଆଧିକାରିକ ଘୋଷଣା ଅନୁଯାୟୀ ଜାନୁଆରୀ 2026 ପାଇଁ ସରକାରୀ କର୍ମଚାରୀଙ୍କ ଡିଏ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ସହାୟତାରେ 2% ବୃଦ୍ଧି କରାଯାଇଥିଲା, ଯାହାଫଳରେ ମୋଟ ଦର 60 ପ୍ରତିଶତରେ ପହଞ୍ଚିଛି। ସେପ୍ଟେମ୍ବର ମାସରେ ଦ୍ୱିତୀୟ କିସ୍ତି ଡିଏ ଘୋଷଣା ହେବା ନେଇ ଅଲ୍ ଇଣ୍ଡିଆ ଏନ୍ପିଏସ୍ ଏମ୍ପ୍ଲୟିଜ୍ ଫେଡେରେସନର ଅଧ୍ୟକ୍ଷ ମଞ୍ଜିତ ସିଂ ପଟେଲ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସାଧାରଣତଃ ସେପ୍ଟେମ୍ବରରେ ଏହି ଘୋଷଣା କରାଯାଏ। ତେବେ କିଛି ବର୍ଷ ହେବ ଏହା ଅକ୍ଟୋବର ପର୍ଯ୍ୟନ୍ତ ବିଳମ୍ବ ମଧ୍ୟ ହୋଇଥାଏ। ଏହାର କାରଣ ହେଉଛି, ଡିଏ ସ୍ଥିର କରିବା ପାଇଁ ସରକାରଙ୍କୁ ଅତି କମ୍ରେ 2ରୁ 3 ମାସର ଗ୍ରାଫ ବା ହାରାହାରି ତଥ୍ୟର ଆବଶ୍ୟକତା ପଡ଼ିପାରେ। କେନ୍ଦ୍ର କର୍ମଚାରୀଙ୍କ ଡିଏର ଗଣନା ଲେବର ବ୍ୟୁରୋ ଦ୍ୱାରା ଜାରି All India Consumer Price Index for Industrial Workers ତଥ୍ୟ ଆଧାରରେ ହୋଇଥାଏ। ଏପ୍ରିଲ 2026ର ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ 0.8 ପଏଣ୍ଟ ବୃଦ୍ଧି ପାଇ 149.9 ହୋଇଛି। ଜୁଲାଇ 2026ର ଡିଏ ହାର ମେ ଏବଂ ଜୁନ୍ ମାସର ଆସିବାକୁ ଥିବା ତଥ୍ୟ ଉପରେ ନିର୍ଭର କରିବ। ତେବେ ଅଷ୍ଟମ ବେତନ କମିଶନଙ୍କ ପାଖରେ ଦାବିପତ୍ର ଦାଖଲ ଶେଷ ହୋଇଛି। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନଙ୍କ ନିକଟରେ ଦାବିପତ୍ର ଦାଖଲ କରିବାର ଶେଷ ତାରିଖ 15 ଜୁନ୍ 2026 ଥିଲା। ସରକାରୀ ଅଧିକାରୀ, କର୍ମଚାରୀ ଓ ପେନ୍ସନଭୋଗୀ ସଂଗଠନଗୁଡ଼ିକ କମିଶନଙ୍କ ସାମ୍ନାରେ ମୁଖ୍ୟତଃ ମୂଳ ଦରମା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଉପରେ ଜୋର ଦେଇଛନ୍ତି। ଏହାସହ ପୁରୁଣା ପେନ୍ସନ ଯୋଜନା ଓପିଏସ୍କୁ ପୁଣି ଲାଗୁ କରିବା କିମ୍ବା ଏନ୍ପିଏସ୍ କିମ୍ବା ୟୁପିଏସ୍ ବ୍ୟବସ୍ଥାରେ ସମୀକ୍ଷା କରିବାକୁ ଦାବି ହୋଇଛି। ଏହାଛଡ଼ା ଏଚ୍ଆର୍ଏ, ରିସ୍କ ପେ, ବୋନସ୍ ଏବଂ ଛୁଟି ସହ ଜଡ଼ିତ ସୁବିଧାରେ ସୁଧାର ପାଇଁ ଅନୁରୋଧ କରାଯାଇଛି। ସେହିପରି 15 ଜୁନ୍ ସୁଦ୍ଧା ଦାବିପତ୍ର ଗ୍ରହଣ ପ୍ରକ୍ରିୟା ଶେଷ ହେବା ପରେ କମିଶନ ଏବେ ଏହାର ଯାଞ୍ଚ ଓ ଆଲୋଚନା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। 6 ଓ 7 ଜୁଲାଇରେ ଓଡ଼ିଶା ଆସିବ ବେତନ କମିଶନ। ଅଷ୍ଟମ ବେତନ କମିଶନଙ୍କ ଦ୍ୱାରା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ ଜାରି ରହିଛି। ଏହି କ୍ରମରେ କମିଶନ ଉତ୍ତରପ୍ରଦେଶର ଲକ୍ଷ୍ନୌ, ଓଡ଼ିଶାର ଭୁବନେଶ୍ୱର ଏବଂ ପଶ୍ଚିମବଙ୍ଗର କୋଲକାତା ଗସ୍ତ କରିବା ନେଇ ତାରିଖ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌକୁ 22ରୁ 23 ଜୁନ୍ 2026ରେ ଗସ୍ତ କରିବେ ଏବଂ ଓଡ଼ିଶା ଓ ଭୁବନେଶ୍ୱରକୁ 6 ଏବଂ 7 ଜୁଲାଇ 2026 ଏବଂ ପଶ୍ଚିମବଙ୍ଗ କୋଲକାତାରେ 9 ଓ 10 ତାରିଖରେ 2026ରେ ଗସ୍ତ କରିବାର ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ କମିଶନ ନିକଟରେ ଦିଲ୍ଲୀ, ଲଦାଖ, ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଶେଷ କରିଛନ୍ତି। କମିଶନ ନିଜର ପ୍ରଥମ ଆଲୋଚନା ପ୍ରକ୍ରିୟା ଗତ 26 ଏପ୍ରିଲ 2026ରେ ଉତ୍ତରାଖଣ୍ଡର କର୍ମଚାରୀ ସଂଗଠନଗୁଡ଼ିକ ସହ ଆରମ୍ଭ କରିଥିଲେ ବୋଲି ସୂଚନା ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।